ପାଇକ ବିଦ୍ରୋହ ପାଇଁ କାହିଁକି ଦରଦ ବାହାରୁନି? କେବେ ବିତର୍କ ପାଇଁ ଡାକିବେ ଧର୍ମେନ୍ଦ୍ର ପ୍ରଧାନ? 1817 ପାଇକ ବିଦ୍ରୋହ ନା 1857 ସିପାହୀ ବିଦ୍ରୋହ? ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ କୋଉଟା? 1817 ମସିହା ପାଇକ ବିଦ୍ରୋହ ଥିଲା ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ। ହେଲେ ଓଡ଼ିଶାର ଦାବିକୁ ମାନିବାକୁ ନାରାଜ କେନ୍ଦ୍ର। 1817 ନୁହେଁ, ବରଂ ଏହାର 40 ବର୍ଷ ପରେ ହୋଇଥିବା 1857 ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଇଛି ଇତିହାସ। ଓଡ଼ିଶାର ପାଇକଙ୍କ ତ୍ୟାଗକୁ କେନ୍ଦ୍ର କଥାରେ କଥାରେ ଉଡ଼ାଇ ଦେଉଛି। ହେଲେ ଏଠି ବିଜେପି ନେତାଙ୍କ ଅସ୍ମିତାକୁ ବାଧୁନି। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ବଦଳାଇବାକୁ ବିତର୍କର ଆହ୍ୱାନ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହେଲେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଦେବା କଥା ମୁହଁରେ ହିଁ ଧରୁନାହାନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଯଦି ସତରେ ଓଡ଼ିଆ ଅସ୍ମିତା ପ୍ରୀତି ଅଛି, ତେବେ ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ନେଇ ବିତର୍କର ଆହ୍ୱାନ ଦେଉନାହାନ୍ତି କାହିଁକି? ଓଡ଼ିଶାର ବୁଦ୍ଧିଜୀବୀଙ୍କୁ ବିତର୍କ ପାଇଁ ଡାକନ୍ତୁ, ନିଷ୍କର୍ଷକୁ ନେଇ ଦିଲ୍ଲୀ ଦରବାରରେ ରଖନ୍ତୁ, ଆଉ ଓଡ଼ିଆ ସ୍ୱାଭିମାନର ପ୍ରତୀକ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମାନ୍ୟତା ଦିଅନ୍ତୁ। ତାହା ନ କରି ରେଭେନ୍ସା ନାଁ ବଦଳାଇବା ଭଳି ଅପ୍ରସଙ୍ଗ ପଛରେ ପଡ଼ିବା କେନ୍ଦ୍ରମନ୍ତ୍ରୀଙ୍କୁ ଶୋଭା ପାଉନି ବୋଲି ଲୋକେ କହିଲେଣି।